ହାଏ ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କୁ ହିଷ୍ଟ୍ରି ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲେ ମଧ୍ୟ, ମାନେ ତୁମମାନଙ୍କର ମନରେ ଧାରଣା ରହିଯାଇଛି ଯେମିତି ହିଷ୍ଟ୍ରିଟା ପଢ଼ି ମାନେ ଆମକୁ ଘୋଷିବାକୁ ପଡ଼ିବ, ମସିହା ଏତେ ମନେ ରଖିବାକୁ ପଡ଼ିବ। କିନ୍ତୁ ପିଲାମାନେ ମନେ ରଖ, ଯେଉଁ ଜିନିଷଟା ତୁମେ ବୁଝିବ, ସେଇ ଜିନିଷଟା କମ୍ପଲସରି ତୁମ ମାଇଣ୍ଡରେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଏବଂ ତୁମେ ଯାହା ବି ତୁମେ ବୁଝିବ, ତୁମେ ତାକୁ ବାର ବାର ରିଭାଇଜ୍ କରିବ, ତାହେଲେ ତୁମର ସେଇ ପାଠଟା ମନେ ରହିବ। ତ ମୁଁ ଯେତିକି ତୁମକୁ ପିଲାମାନେ ପଢ଼ଉଛି, ତୁମେ ଯଦି ତାକୁ ବାର ବାର ରିଭିଜନ୍ କରିବ, ନିଜ ନୋଟ୍ସ ଖାତାରେ ଲେଖି ତାକୁ ରିଭିଜନ୍ କରିବ, ତାହେଲେ ବହୁତ ବଢ଼ିଆ ସେ ପରୀକ୍ଷାରେ ହିଷ୍ଟ୍ରି ରୋଜି କରିପାରିବ। ଓକେ, ବୁଝିପାରୁଛ ତ? ସେଥିପାଇଁ ମୁଁ ପିଲାମାନେ କୁହେ, ଯେତେ ତୁମେ ପଢ଼ିଲେ ବି ସୁଦ୍ଧା ଜିନିଷଟା ତୁମେ ବୁଝ, ବୁଝି ସାରିଲା ପରେ ନିଜେ ସେଇଥିରୁ ନୋଟ୍ସ କରି ତାକୁ ରିଭାଇଜ୍ କର ଏବଂ ପରୀକ୍ଷା ଓରିଏଣ୍ଟେଡ଼୍ କିଛି ପଢ଼ିବା ପାଇଁ ଚେଷ୍ଟା କର, କିନ୍ତୁ ବୁଝିକି ପଢ଼ିବା ପାଇଁ ଚେଷ୍ଟା କର। ତାହେଲେ ଦେଖିବ ତୁମେମାନେ ବହୁତ ବଢ଼ିଆ କରିବ। ମୁଁ ଏଥିପାଇଁ ହିଷ୍ଟ୍ରିଟା ତମ କଲି ଭିଡ଼ିଓ ଏଇଥିପାଇଁ, this is my favourite subject. ମୋ ଫେଭରାଇଟ୍ ସବଜେକ୍ଟ ସତ, କିନ୍ତୁ ମାନେ ପିଲାମାନଙ୍କୁ ପରୀକ୍ଷା ପାଇଁ ଟିକେ ଭିଡ଼ ଲାଗେ, କେତେ ଘୋଷିବାକୁ ଅଛି, ଖାଲି ଟେଷ୍ଟ ଉପରେ ବସିକି ଘୋଷନ୍ତି। ତ ସେଟା ନ କରି ତୁମେ ଯଦି ଏଇଟାକୁ ବାରମ୍ବାର ରିଭିଜନ୍ କରିବ ଏଇ ଜିନିଷଟାକୁ, ପଢ଼ାଟାକୁ, ତାହେଲେ ତୁମେ ଆରାମସେ ହିଷ୍ଟ୍ରିରେ ଭଲ ମାର୍କ ଆଣିପାରିବ। ହେଲା, ବୁଝିପାରିଲ ତ ପିଲାମାନେ? ମୁଁ ତୁମକୁ ଆଜି ପଢ଼େଇବି କ'ଣ, ଆମେ ମୋ ଚ୍ୟାନେଲ୍ ତ ତୁମେମାନେ ଜାଣିଛ, ଏଜୁକେସନ୍ ଆଣ୍ଡ ଲର୍ଣ୍ଣିଂ ହବ୍ ମୋ ନାଁ ଜାଣିଛ ତ। ସେଥିପାଇଁ ପିଲାମାନେ, ଆମେ ଆଗରୁ ପଢ଼ି ସାରିଥିଲେ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଏବଂ ଏଥିରେ ଓଡ଼ିଶାର ଭୂମିକା ଆମେ ପଢ଼ି ସାରିଥିଲେ। ଆନ୍ଦୋଳନର ପୃଷ୍ଠଭୂମି, କାର୍ଯ୍ୟକ୍ରମ, ବ୍ୟାପକତା ଏସବୁ ବିଷୟରେ ଆମେ ପଢ଼େଇଛେ। ଆଜି ପଢ଼ିବା ଆମେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା। କ'ଣ କ'ଣ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଥିଲା, ଆମେ ସେ ବିଷୟରେ ପଢ଼ିବା। ତ ପିଲାମାନେ, ଯେତିକିବେଳେ ଭାରତ ସାରା ଦେଶରେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ଓଡ଼ିଶାରେ ମଧ୍ୟ ତାର ବହ୍ନିଟା ଜଳିଥିଲା। ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ହେଇଥିଲା ଆଉ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ତ ଅବଭିୟସଲି ଭାରତ ଛାଡ଼ ଆନ୍ଦୋଳନ ତ ହେଇଥିବ ନା। ତ ମୋ ବେଳେ ତ ଆମ ମନରେ ଆସିବା କଥା ଯେ କେମିତି ପୁଣି ଭାରତ ଛାଡ଼ ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ ହେଲା ନା, ଯେତେବେଳେ ଆମର ଯେଉଁ ଜୁଲାଇ 6ରୁ 14 ଭିତରେ ଯେତେବେଳେ ଭାରତ ଛାଡ଼ ହେବ ବୋଲି ମିଟିଂ ବସିଲା, ତାପରେ ଅଗଷ୍ଟ ହେଉଛି କେତେ ତାରିଖ ନା, ଅଗଷ୍ଟ 7 ତାରିଖ ଦିନ ହେଉଛି କ'ଣ ହେଲା, ଯେଉଁ ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ବୋଲି ମୋ ପ୍ରସ୍ତାବକୁ କଂଗ୍ରେସ କ'ଣ କଲା? ଅନୁମୋଦନ କଲା। ନେକ୍ସଟ ଅଗଷ୍ଟ 9 ତାରିଖରେ ଗାନ୍ଧିଜୀ କ'ଣ ହେଇଗଲେ? ତାଙ୍କୁ ଇଂରେଜମାନେ ବନ୍ଦୀ କରିନେଲେ। ତ ଏଇଭଳି ଭାବରେ ନେତାମାନେ ବନ୍ଦୀ ହେଉଥିବା ସମୟରେ ଓଡ଼ିଶାରେ ମଧ୍ୟ ତା ପ୍ରଭାବ ପଡ଼ିଲା। କୁହାହେଲା ଯେ କଂଗ୍ରେସ ଯେଉଁ କାର୍ଯ୍ୟାଳୟ ଥିଲା, ତାକୁ ବେଆଇନ ଘୋଷଣା କରିଦିଆଗଲା। ତ ଠିକ୍ ସେଇ ସମୟରେ ଆମର ଯେଉଁ ମୁମ୍ବାଇ ଯାଇଥିଲେ ଯେଉଁମାନେ ଦୁଇ ଜଣ ମହାନ ବ୍ୟକ୍ତି ଯାଇଥିଲେ, ମାଳତୀ ଚୌଧୁରୀ, ଦେଖ ପିଲାମାନେ, ଇଏ ହେଉଛନ୍ତି କିଏ? ମାଳତୀ ଚୌଧୁରୀ। ଆଉ ଜଣେ ଯାଇଥିଲେ ସୁରେନ୍ଦ୍ରନାଥ ଦ୍ୱିବେଦୀ। ଅଗଷ୍ଟ 11ରେ ସେମାନେ ମୁମ୍ବାଇରୁ ଓଡ଼ିଶାକୁ ଆସିଲେ। ତାପରେ ଆମର ତୀବ୍ରତର ହେବାକୁ ଲାଗିଲା କ'ଣ ନା ଭାରତ ଛାଡ଼ ଆନ୍ଦୋଳନ। ବୁଝିପାରିଲ ତ? ଯେମିତି ଆମର ପୂର୍ବରୁ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ କିଛି ହାତକୁ ନିଆଯାଇଥିଲା, ସେମିତି ଭାବରେ ଆମର ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। କ'ଣ ନା ମେନ୍ ହେଉଛି ଆମର କ'ଣ କ'ଣ ନିଆଯାଇଥିଲା ନା, ଆମର ନିଆଯାଇଥିଲା ଖଜଣା ବନ୍ଦ କରାହେଇଥିଲା, କରିବାକୁ କୁହାଯାଇଥିଲା ଲୋକମାନଙ୍କୁ, କୁହାଯାଇଥିଲା ସରକାରୀ ଗୋଦାମକୁ ଲୁଣ୍ଠନ କରିବେ, ଜଙ୍ଗଲ ଆଇନ ଭଙ୍ଗ କରିବେ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବ, ଯୋଗାଯୋଗ ବିଚ୍ଛିନ୍ନ ରହିବ, ତାପରେ ଧର୍ମଘଟ ପାଳନ କରାହେବ, ପଞ୍ଚାୟତ ଗଠନ କରାହେବ, ସରକାରଙ୍କୁ କୌଣସି ଦ୍ରବ୍ୟ ଦିଆଯିବ ନାହିଁ, ଯୋଗାଇ ଦିଆଯିବ ନାହିଁ। ତାପରେ ସରକାର କର୍ମଚାରୀମାନେ କେମିତି ଆନ୍ଦୋଳନରେ ଯୋଗ ଦେବେ, ସେ ପ୍ରତି ମଧ୍ୟ ପ୍ରଭାବ ଦେବା। ଯଦି ପରୀକ୍ଷାରେ ପିଲାମାନେ ତୁମର ଯଦି ପଡ଼ିବ ଯେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ଓଡ଼ିଶାରେ ହେଇଥିଲା, ତ ସେଥିରେ କ'ଣ କ'ଣ କାର୍ଯ୍ୟକଳାପ ସବୁ ହାତକୁ ନିଆଯାଇଥିଲା, ଯଦି ପଡ଼ିଲା ତ ତୁମେମାନେ ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ଓଡ଼ିଶାରେ କ'ଣ ଥିଲା, ତ ତୁମେ ଆରାମସେ ଏମିତି ପଏଣ୍ଟ କରିକି 5ଟା ପଏଣ୍ଟ ଆରାମସେ ଲେଖିଦେଇ ପାରିବ। ବୁଝିପାରିଲ? ଏତିକି ଗଲା କ'ଣ କାର୍ଯ୍ୟକ୍ରମ। ନେକ୍ସଟ ତାପରେ ଓଡ଼ିଶାରେ ବ୍ୟାପିଥିଲା। ତ କେଉଁ କେଉଁ ଜାଗାରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ବ୍ୟାପିଥିଲା? ତ ପିଲାମାନେ ଚିନ୍ତା କର, ଆମର ମୁଖ୍ୟ ଜିଲ୍ଲା କିଏ ଥିଲା? କଟକ। ତ କଟକରେ ଆମର ବଡ଼ କଲେଜ କିଏ? Ravenshaw college. ତ ରେଭେନ୍ସା କଲେଜରେ ଛାତ୍ରମାନେ ଚାଲିଲେ କ'ଣ ନା ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବାର ନିଷ୍ପତ୍ତି ନେଲେ। ତ ନେତା କିଏ ଥିଲେ? ବିବେକାନନ୍ଦ ମିଶ୍ର, ଅଶୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ର। ସେମାନେ କ'ଣ କଲେ ନା ଭାଗ ନେଲେ ଆନ୍ଦୋଳନରେ, ସବୁ କଲେଜ ଅଫିସ ପୋଡ଼ିଦେଲେ, ସରକାର ଚାକିରି ଛାଡ଼ିକି ଆନ୍ଦୋଳନ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଲେ ଲୋକମାନଙ୍କୁ। ତେଣୁ ତାପରେ ପୋଲିସର ମୁକାବିଲା କରିବା ପାଇଁ ସେ ତିନିଟା ବାହିନୀ ତିଆରି କଲେ, ଯାହାର ନାଁ ହେଉଛି ରକ୍ତ ବାହିନୀ, ଆଉ ଗୋଟେ ହେଉଛି ସଂଗ୍ରାମ ବାହିନୀ, ଆଉ ଗୋଟେ ହେଉଛି ପିଲାମାନେ ମରଣ ବାହିନୀ। ଏଇଭଳି ସେ ତିନିଟା ବାହିନୀ ତିଆରି କଲେ ଯେ ମୁକାବିଲା କରିବା ପାଇଁ। ନେକ୍ସଟ କ'ଣ ହେଲା ନା ଯେତେବେଳେ କଟକ ସହିତ ସେଇ ସମୟରେ ଯାଜପୁର ମିଶିକି ଥିଲା, ତ ଯାଜପୁରର କାଇପଡ଼ାଠାରେ ଗୋଟେ ଇନସିଡେଣ୍ଟ ଘଟିଥିଲା। କ'ଣ ଇନସିଡେଣ୍ଟ ଘଟିଥିଲା ନା ଯେଉଁ ଗୋପବନ୍ଧୁ ଚୌଧୁରୀ ଆଉ ରମା ଦେବୀ ଯେତିକିବେଳେ କ'ଣ ହେଲା ନା ଗିରଫ ହେଲେ, ଖବର ଜାଣିଲେ ଲୋକମାନେ, ସେମାନେ ବରୀ ଅଞ୍ଚଳରେ ଯେଉଁ ଯାଜପୁର ବରୀ ଅଛି ନା, ସେଠି 1942 ଅଗଷ୍ଟ ମାସ 17 ତାରିଖରେ ଡାକଘରେ ନିଆଁ ଲଗାଇଦେଲେ। କେଉଁଠି ନା କାଇପଡ଼ାଠାରେ। ସେଠି କ'ଣ ହେଲା ନା ଡେପୁଟି ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ଅଗଷ୍ଟ 26 ତାରିଖ ଦିନ ଲୋକମାନଙ୍କୁ ଗିରଫ କରିନେଲେ। ଆଉ ଆନ୍ଦୋଳନ ଏତେ ବଢ଼ି ଚାଲିଲା, ଏତେ ବଢ଼ି ଚାଲିଲା ଯେ ଲୋକଙ୍କ ଉପରେ ସେ ଗୁଳି ଚାଳନା କରିକି ସେଥିରେ ପିଲାମାନେ କାଇପଡ଼ାଠାରେ 4 ଜଣ ମୃତ୍ୟୁବରଣ କରିଥିଲେ, 7 ଜଣ ହେଉଛି କ'ଣ କରିଥିଲେ ନା ଆହତ ହେଇଥିଲେ। ତାପରେ ସତ୍ୟାଗ୍ରହୀଙ୍କୁ ଗିରଫ କରିକି ଯାଜପୁର ନିଆଗଲା, ସବୁ ସଭା ସମିତିକୁ ନିଷେଧାଜ୍ଞା କରାଗଲା। ଏଇଭଳି ଭାବରେ ଯାଜପୁରରେ ଭାରତ ଛାଡ଼ ଆନ୍ଦୋଳନ କରାଗଲା। ନେକ୍ସଟ କୁଆଡ଼େ ଗଲା ନା ବାଲେଶ୍ୱର। ବାଲେଶ୍ୱରରେ କ'ଣ ନା ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀଠାରେ 1942 ମସିହା ସେଇ ଅଗଷ୍ଟ, ଏଇ ଯେଉଁ ଆମର 1942 ମସିହା ଅଗଷ୍ଟ 17 ତାରିଖରେ 5000 ଲୋକ କ'ଣ କଲେ ନା ଥାନା ଆକ୍ରମଣ କଲେ। ସେଠି ଯେତକ ସରକାରୀ କାଗଜପତ୍ର ଥିଲା ସବୁ ନଷ୍ଟ କରିଦେଲେ। ହେଲା, ତାପରେ ନଷ୍ଟ କରିକି ଗୋଟେ ପୋଲ ଯାହାଦ୍ୱାରା ଯୋଗାଯୋଗ ସମ୍ଭବ ହେଇପାରୁଥିଲା ତାକୁ ଭାଙ୍ଗିଦେଲେ। ତ ଏମିତି କାମ କଲେ ଯେ 12ଟା ଗାଁକୁ କୁହାଗଲା ଯେ ତମମାନେ 2000 ଟଙ୍କା ଜୋରିମାନା ଦିଅ। କେତେ ହଜାର ଟଙ୍କା ଜୋରିମାନା? 2000 ଟଙ୍କା ଜୋରିମାନା ଦିଆହେଲା। ତା ସହିତ ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସକୁ ଗିରଫ କରିଦିଆଗଲା। ହେଲା, ଏଇଭଳି ଭାବରେ ବାଲେଶ୍ୱରରେ ମଧ୍ୟ ଦମନ କରିବା ପାଇଁ ଚେଷ୍ଟା କରାଗଲା। ନେକ୍ସଟ ପିଲାମାନେ କ'ଣ ହେଲା ନା ତାପରେ କ'ଣ ହେଲା ଆଉ ପଢ଼ିବ ପିଲା ନା କୁହାଗଲା ନା ସେଇ ଭଣ୍ଡାରୀ ପୋଖରୀ ଘଟଣା ପରେ ଧାମନଗର ଠାରେ କ'ଣ ହେଲା ନା ଭାରତ ଛାଡ଼ ଆନ୍ଦୋଳନ ଆଗକୁ ଚାଲିଲା। ସେଠି କିଏ ମୁଖ୍ୟ ନେତା ହେଲେ ନା ମୁରଲୀଧର ପଣ୍ଡା। ହେଲା, ତାପରେ ଶ୍ରୀଜଙ୍ଗରେ ମଧ୍ୟ ଚୌକିଦାର ପୋଷାକ ସବୁ ପୋଡ଼ିଦେଲେ। ସେପ୍ଟେମ୍ବର 21 1942, 1942ରେ ହିଁ ହେଇଥିଲା ସବୁ। 1942 ସେପ୍ଟେମ୍ବର ପରିଚାଳନା କରାଗଲା। ସେଠି କ'ଣ କଲେ ନା 10ରୁ 11 ଜଣ ହେଉଛି ପିଲାମାନେ କ'ଣ ହେଲେ କହିଲ ମୃତ୍ୟୁବରଣ କଲେ। ତାପରେ ତୁଟିଗଡ଼ିଆ, ଖଇରାଡିହ ଏଇସବୁ ଏରିଆକୁ ଗଲା। ତାପରେ କ'ଣ ହେଲା ନା ଭାରତ ଛାଡ଼ ପିଲା ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ଇରମ ଗୁଳିକାଣ୍ଡ। ହେଲା, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖ, ଏ ହେଉଛି ଇରମ ଗୁଳିକାଣ୍ଡ। ଇରମ ଗୁଳିକାଣ୍ଡରେ ପିଲାମାନେ ଏମିତି କେମିତି ଲୋକମାନଙ୍କୁ ଦେଖ କେମିତି ହେଉଛି ଆକ୍ରମଣ କରାହେଇଥିଲା ପୋଲିସ ମାନେ। ଯେମିତି ଆମର ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା, ଏଠି ସେମିତି ମଧ୍ୟ ଲୋକମାନଙ୍କୁ କୁହାଯାଇଥିଲା ଯେ କେହି ଏକାଠି ହେଇପାରିବେନି। ତ ଏମାନେ 1942 ମସିହା ସେପ୍ଟେମ୍ବର 28 ତାରିଖରେ କ'ଣ କଲେ ନା ଚାଲିଲେ ସବୁ ମେଲଣ ପଡ଼ିଆ ହେଉଛି କେଉଁଠି ସେ ଇରମ ଠାରେ। ଇରମ କେଉଁଠି ଜାଣିବ ନା ବାଲେଶ୍ୱର ଇରମ ଠାରେ। ହେଲା, ଇରମ ଠାରୁ ସେମାନେ ଯାଇକି କ'ଣ କଲେ ନା ହେଉଛି ଏକାଠି ହେଲେ। ଠିକ୍ ସେମିତି ଗୋଟିଏ ରାସ୍ତା ଥିଲା, ତାକୁ କ'ଣ କଲେ ନା ପୋଲିସ ମାନେ ଅବରୋଧ କରିଦେଲେ। ଅବରୋଧ କରିକି ଗୁଳି କରିବାକୁ ଆରମ୍ଭ କଲେ। ସେଇଠି କ'ଣ ହେଲା ନା 28 ଜଣ ପିଲାଙ୍କର ମୃତ୍ୟୁବରଣ ଲୋକଙ୍କର ହେଇଥିଲା। ଜାଣିଛ ନା ମାନେ କେତେ ମାନେ ଇଂରେଜମାନେ ଆମକୁ କ'ଣ ନ କରୁଛନ୍ତି, ମାନେ ଆମ ଦେଶ ସ୍ୱାଧୀନ ପାଇବା ପାଇଁ କେତେ କଷ୍ଟ ନ ସହିଛନ୍ତି। 28 ଜଣ ମରିଥିଲେ, ତା ସହିତ 55 ଜଣ ହେଉଛି ଆହତ ହେଇଥିଲେ। କେତେ ଜଣ ଆହତ ହେଇଥିଲେ? 55 ଜଣ ଆହତ ହେଇଥିଲେ। ସେଥିପାଇଁ ପିଲାମାନେ ଆକୁ କୁହାଯାଏ ରକ୍ତତୀର୍ଥ। କ'ଣ କୁହାଯାଏ ନା ଇରମ ଗୁଳିକାଣ୍ଡକୁ କୁହାଯାଏ ରକ୍ତତୀର୍ଥ। ବୁଝିପାରିଲ? ତା ସହିତ ପୁରୀ ଜିଲ୍ଲାରେ ମଧ୍ୟ ନିମାପଡ଼ାଠାରେ ହେଇଥିଲା, ସେଠି ମଧ୍ୟ ସତ୍ୟାଗ୍ରହୀମାନେ ଭାଗ ନେଇଥିଲେ, ଖଜଣା ଦେବାକୁ ମନା କରିଦେଇଥିଲେ। ହେଲା, ଆଉ ଏଠି ପୋଲିସର ଗୁଳିଚାଳନା ହେଇଥିଲା। ଉତ୍ସ ଯେଉଁ ଇରମ ଯେଉଁ ପୁରୀଠାରେ ପିଲାମାନେ ଉତ୍ସବ ମଲ୍ଲିକ ନାମକ ଜଣେ ବ୍ୟକ୍ତି ସେଠି ମୃତ୍ୟୁବରଣ କରିଥିଲେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଯିଏ ହେଉଛି ଯେଉଁ ଘଟଣା ହେଇଛି ସେଇଟା ହେଉଛି ଲକ୍ଷ୍ମଣ ନାୟକ। ତମର ବି ପରୀକ୍ଷାରେ ପଡ଼ିପାରେ, ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କର ଅବଦାନ କ'ଣ ଥିଲା? ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକର ଅବଦାନ କ'ଣ ଥିଲା? ମନେ ରଖ, ସେ କୋରାପୁଟରେ ଏହାର ନେତୃତ୍ୱ ନେଇଥିଲେ ନା 1942 ମସିହା ଅଗଷ୍ଟ 21 ତାରିଖ ଦିନ ସେ ଯାଇଥିଲେ ଥାନାକୁ ଘେରାଉ କରିଥିଲେ। ସେଠି ମହାତ୍ମା ଗାନ୍ଧୀଙ୍କ ଜୟ, ଭାରତ ମାତା ଜୟ କହିକି ପୁରା ଲୋକମାନଙ୍କ ଉପରେ ଥାନାକୁ ପୁରା ଘେରାଉ କରିଦେଲେ। ଘେରାଉ କରିଦେଲା ପରେ ପୋଲିସ ଗୁଳି ଚାଳନାରେ ସେଠି 5 ଜଣ ପିଲାମାନେ ପ୍ରାଣ ହରାଇଥିଲେ। ଆଉ ଲକ୍ଷ୍ମଣ ନାୟକ ପୋଲିସ କର୍ମଚାରୀ ଜଣକୁ ବାଡ଼େଇ ବାଡ଼େଇକା ମାରି ଦେଇଛନ୍ତି ବୋଲି କହିକି ତାଙ୍କୁ କ'ଣ କଲେ ନା ବିନା ମିଛରେ, ପୁରା ଟୋଟାଲ ମିଛ କଥାରେ ଗିରଫ କରିକି ନେଇଗଲେ। ନେଇକି ବ୍ରହ୍ମପୁର ଜେଲରେ ରଖିଲେ। 1943 ମସିହା ମାର୍ଚ୍ଚ 29 ତାରିଖରେ ତାଙ୍କୁ ଫାଶୀ ଦେଲେ।
ଯିଏକି ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ଯିଏକି ଫାଶୀ ପାଇଛନ୍ତି। ଓଡ଼ିଶା ଯଦି ପରୀକ୍ଷାରେ ପଡ଼ିବ, ପ୍ରଥମ ଆଦିବାସୀ ଯିଏକି ଫାଶୀ ପାଇଥିଲେ କିଏ ସିଏ? ଲକ୍ଷ୍ମଣ ନାୟକ। କେଉଁ ଆନ୍ଦୋଳନ ସମୟରେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ। ବୁଝିପାରିଲ? ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ ପଢ଼ିବ, ମନେ ରଖିବ ଏଗୁଡ଼ାକ। ତାପରେ ପିଲାମାନେ, ସେଇ କୋରାପୁଟରେ ଆନ୍ଦୋଳନ ପ୍ରଭାବିତ ହେଲା ପରେ 1942ରେ ଆଉ ଗୋଟେ ଜାଗାରେ ଘଟିଥିଲା ପିଲାମାନେ, ସେଇଟା ଟିକେ ଏଇଠି ଆଡ଼୍ କରିଦେବ। କ'ଣ ନା ପାପଡ଼ାହାଣ୍ଡି, ପାପଡ଼ା ଟିକେ ରୁହ, ପାପଡ଼ାହାଣ୍ଡି ହେଲା। ପାପଡ଼ାହାଣ୍ଡି ଠାରେ ମଧ୍ୟ ଗୁଳିଚାଳନା ହେଇଥିଲା। କେବେ? 1942 ମସିହା। ଇଏ ଅଗଷ୍ଟ 21ରେ ହେଇଥିଲା, ସିଏ ହେଉଛି ଅଗଷ୍ଟ 24ରେ ହେଇଥିଲା। କେଉଁ ମସିହାରେ ହେଇଥିଲା? ଅଗଷ୍ଟ 24 ମସିହାରେ ହେଇଥିଲା। ବୁଝିପାରିଲ? 24 ତାରିଖରେ ହେଇଥିଲା, ସରି, ଅଗଷ୍ଟ 24 ତାରିଖରେ। ସମ୍ବଲପୁରରେ ମଧ୍ୟ ହେଇଥିଲା। ତାପରେ କାମାକ୍ଷାନଗର ଠାରେ ବୈଷ୍ଣବ ଚରଣ ନାମକ ଜଣେ ବ୍ୟକ୍ତି ଅଗଷ୍ଟ 26 ତାରିଖରେ ସିଏ ମଧ୍ୟ ସେମିତି ସ୍ଥାନ ଆକ୍ରମଣ କଲେ। ମାନେ ଇଂରେଜ ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନକୁ ଓଡ଼ିଶାରେ ଦମନ କରିବା ବହୁତ ଚେଷ୍ଟା କଲେ, କିନ୍ତୁ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସକ୍ସେସ୍ ମଧ୍ୟ ପାଇଥିଲା। ସେମାନେ ଚାହୁଁଥିଲେ କେମିତି ଇଣ୍ଡିଆ ଭାରତକୁ ଇଂରେଜମାନେ ଛାଡ଼ିକି ପଳାନ୍ତୁ। ତ ଏଇଭଳି ଭାବରେ ଆନ୍ଦୋଳନ ଚାଲିଥିଲା। ବୁଝିପାରିଲ? ଏତିକି ହେଉଛି ଏ ବିଷୟ ହେଲା। ତ ଆମେ ଦେଖିବା କିଛି କୋଶ୍ଚିନ୍ ଆନ୍ସର୍ ବୁଝିବା, ଦେଖିବା ଏଇଥିରୁ କେମିତି ଆମେ ଆଟେମ୍ପ୍ଟ କରିପାରିବା। ଦେଖ ପିଲେ, ଯେମିତି ଗୋଟେ କହିବେ କେଉଁ ଦିନ କାଇପଡ଼ିଆ ଠାରେ ଲୋକମାନେ ଡାକଘର ପୋଡ଼ି ଯାଇଥିଲେ, ଏଇଟା ମୁଁ କହିଛି। କୁହାଗଲା ଆମର ଡାକଘର ପୋଡ଼ିଥିଲେ କାଇପଡ଼ିଆ ଠାରେ। କେଉଁ ଦିନ ଡାକଘର ପୋଡ଼ିଥିଲେ? ଆମର ଯେଉଁ ଯାଜପୁରରେ 1942 ମସିହା, କେଉଁଠି ଏଠି ଅଛି? ଉଣେଇଶହ ଏଇଠି ଅଛି ହେଲା, 1942 ଅଗଷ୍ଟ 17 ତାରିଖରେ, ହଁ ନା ନାହିଁ? ତମେ ମାନେ କହିବା କେଉଁ ଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଦେଖ, 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ। କେଉଁ ଦିନ ଦିଆଯାଇଥିଲା? 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ। ସବୁ କୋଶ୍ଚିନ୍ ପ୍ରାୟ ତମ ବହିର ଯେତିକି କୋଶ୍ଚିନ୍ ଆନ୍ସର୍ ତମେ ଏଇ ପିପିଟି ବିଷୟରୁ ତମେ ପାଇପାରିବ। ତମେ କହିଲି ଏକୁ ଯଦି ପଢ଼ିକି ବାରମ୍ବାର ରିଭିଜନ୍ କରିକି ତମେ ଯିବ, ନିଶ୍ଚିତ ଭାବରେ ପରୀକ୍ଷାରେ କିଛି ନା କିଛି ନା କୋଶ୍ଚିନ୍ ତମେ ଆଟେମ୍ପ୍ଟ କରିପାରିବ। ତ ଆରାମସେ ତମେମାନେ ହେଉଛି କୋଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ହେଲେ ତମେ ଭଲ ଭାବରେ କ୍ଲାସ୍ଟାକୁ ଦେଖିପାରିବ ହେଲା। ଯଦି ତମକୁ ମୋ ଏଇ କ୍ଲାସ୍ ଭଲ ଲାଗେ, ଯେତେ ତମେ ପିଲାକୁ ସେୟାର କରିବ, ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। ଯେହେତୁ ଆମେ କ୍ଲାସ୍ରେ ପଢ଼ୁଛେ, କିନ୍ତୁ ଜିନିଷଟା ଆମେ ବୁଝିବା ଦରକାର। ବୁଝିପାରୁଛ ନା? ବୁଝିକି ଆମେ ଆଟେଣ୍ଡ କରିବା ଦରକାର। ତ ତମ ପରୀକ୍ଷା ପାଇଁ ମଧ୍ୟ ବହୁତ ଭଲ ହେବ। ତ ପିଲାମାନେ, ଯଦି ତମମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଣ୍ଡ ତାକୁ ସେୟାର ମଧ୍ୟ କରିବ। ଓକେ, ବୁଝିପାରିଲ? ଧନ୍ୟବାଦ।